ସରିଲା ସନ୍ଦିଗ୍ଧ ଆତଙ୍କୀ ସୟଦ ଇଶାନ ବୁଖାରୀର ରିମାଣ୍ଡ ଅବଧି। 5 ଦିନିଆ ରିମାଣ୍ଡ ଅବଧି ସରିବା ପରେ ବୁଖାରୀକୁ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଏହାପରେ ରଗଡ଼ି ଜେଲକୁ ପଠାଇ ଦିଆଯାଇଛି। ଯାଜପୁର ଧର୍ମଶାଳା ଥାନା ନେଉଳପୁରରୁ ସନ୍ଦିଗ୍ଧ କଶ୍ମୀର ଆତଙ୍କୀ ସୟଦ ଇଶାନ ବୁଖାରୀକୁ ଗିରଫ କରିଥିଲା ଏସ୍ଟିଏଫ୍। ଆତଙ୍କୀ ଲିଙ୍କରେ ତାକୁ ଗିରଫ କରି ରିମାଣ୍ଡରେ ନେବା ପରେ ବହୁ ତଥ୍ୟ ହାସଲ କରିଛି ତଦନ୍ତକାରୀ ସଂସ୍ଥା।
ବହୁ ଚର୍ଚ୍ଚିତ ଯେଉଁ କହୁଛନ୍ତି, ଯେଉଁ ବୁଖାରୀ ମାମଲାରେ କୋର୍ଟ ଯେଉଁ ଅନୁମତି ଦେଇଥିଲା ତାକୁ 19 ତାରିଖରୁ 24 ତାରିଖ ଯାଏଁ ଦେଇଥିଲା। 24 ତାରିଖ ସକାଳ 10ଟା ଯାଏଁ ତାଙ୍କୁ ଦିଆହେଇଥିଲା, ଅବଧି ଥିଲା। ସେ ଆଜି ସନ୍ଧ୍ୟା 5ଟାରେ ତାଙ୍କୁ ଆଣିକି କୋର୍ଟରେ ହାଜର କରିଛନ୍ତି। ଯେଉଁ କଣ୍ଡିସନ୍ ଥିଲା କୋର୍ଟ ଦେଇଥିଲା, ସେ କଣ୍ଡିସନ୍ ଅନୁଯାୟୀ ସେ ତାଙ୍କୁ ହାଜର କରିଦେଇଛନ୍ତି। ସେ ବର୍ତ୍ତମାନ ରଗଡ଼ି ଜେଲକୁ ଯିବ, ଯେଉଁ ସବ୍ ଜେଲ୍ ରଗଡ଼ିକୁ ଯିବ, ରଗଡ଼ିରେ ସେ ରହିବ। ତାପରେ
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ। ଅଭିନେଶ୍ୱର, ସନ୍ଦିଗ୍ଧ ଆତଙ୍କୀ ତାର 5 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି, ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା, ଏବେ ତାଙ୍କୁ ଜେଲକୁ ପଠାଯାଇଛି। ଅଧିକ ଦିନ ରିମାଣ୍ଡ ପାଇଁ ଆପ୍ଲାଏ କରିଛି କି ଏସ୍ଟିଏଫ୍ ଅଭିନେଶ୍ୱର, ବା କରିପାରେ କି?
ନିଶ୍ଚିତ ଭାବରେ କହିବା ଏଲିନା ଯେ ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କୀ ସୟଦ ଇଶାନ ବୁଖାରୀକୁ ଆଜି ରଗଡ଼ି ଜେଲକୁ ପୁଣି ଥରେ ପଠାଇ ଦିଆଯାଇଛି। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ତାକୁ ଏସ୍ଟିଏଫ୍ ଗିରଫ କରିବା ପରେ 5 ଦିନ ପାଇଁ ଯେଉଁ ରିମାଣ୍ଡ ଆବେଦନ କରିଥିଲା, ଚଣ୍ଡିଖୋଲର ଜେଏମ୍ଏଫ୍ସି କୋର୍ଟ ତାଙ୍କୁ 19 ତାରିଖ ଦିନ ତାଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ ଏବଂ 19 ତାରିଖରୁ 24 ତାରିଖ ଯେଉଁ 5 ଦିନ ପାଇଁ ଏସ୍ଟିଏଫ୍ ତାକୁ ରିମାଣ୍ଡରେ ନେଇଥିଲା, ରିମାଣ୍ଡର ଯଥେଷ୍ଟ ସମୟ ପୂର୍ବରୁ ଅର୍ଥାତ୍ କାଲି 10ଟା ପର୍ଯ୍ୟନ୍ତ ରିମାଣ୍ଡ ଅବଧି ଥିଲେ ମଧ୍ୟ ଆଜି ତାକୁ ସନ୍ଧ୍ୟା 5ଟାରେ ଚଣ୍ଡିଖୋଲର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ହାଜର କରାଗଲା ପରେ ତାକୁ ପୁଣି ରଗଡ଼ି ଜେଲକୁ ପଠାଇ ଦିଆଯାଇଛି ଏବଂ ଯାହା ଆମେ ସରକାରୀ ଓକିଲଙ୍କ ସହିତ ଆଲୋଚନା କରୁଥିଲୁ, ପୁଣି ଯେଉଁ ରିମାଣ୍ଡ ଆବେଦନ କରିବା କଥା ଯଦି ପୁନଃ ତାକୁ ଏସ୍ଟିଏଫ୍ କରିଛି କି ନାହିଁ, ସେମିତି କିଛି ତାଙ୍କ ପାଇଁ ପୁଣି ଆଉ ରିମାଣ୍ଡ ଆବେଦନ କରାଯାଇ ନାହିଁ। ଏବଂ ଯେଉଁଭଳି ଭାବରେ ଏ ଘଟଣା ଏବଂ ଏ ଯେଉଁ ଚର୍ଚ୍ଚିତ ଘଟଣା ଯେଉଁ ଲାଗି ରହିଛି ଏବଂ ଯେଉଁ ଏସ୍ଟିଏଫ୍ 5 ଦିନ ପାଇଁ ତାକୁ ରିମାଣ୍ଡରେ ନେଇଥିଲା, ତା ଏଇ ଯେଉଁ ଖୋଳତାଡ଼ 5 ଦିନ ଧରି ଯେଉଁ ତାକୁ ଗୁରେଇ ତୁରେଇ ପଚାରିଥିଲା ଏବଂ ଯେଉଁ ଖୋଳତାଡ଼ କରିଥିଲା, ତା ଦେହରୁ କ'ଣ ସବୁ ତଥ୍ୟ ହାସଲ କରିଛି ତାହା ତ ତଦନ୍ତରେ ସ୍ପଷ୍ଟ ଜଣାପଡ଼ିବ ଆଗାମୀ ଦିନରେ। କିନ୍ତୁ ଯେଉଁଭଳି ଭାବରେ କହିବା ଯେ ସୟଦ ଇଶାନ ବୁଖାରୀ ଯେଉଁ ତାର ଆତଙ୍କୀ ଯେଉଁ ଜାଲ ବିଛାଇଥିଲା ଏବଂ ଯାଜପୁର ଜିଲ୍ଲା ଭରି ନେଉଳପୁର ଅଞ୍ଚଳ ବାଛିଥିଲା ଏବଂ ଏଠାରେ ବିବାହ କରିକି ମିଛ ଯେଉଁ ଜାଲ ପ୍ରମାଣପତ୍ର ଜାଲିଆତି କରିକି ପ୍ରମାଣପତ୍ର ଧରି ଏଠାରେ ରହିଥିଲା ଏବଂ ନିଜକୁ କେତେବେଳେ ପିଏମ୍ର ଅଧିକାରୀ କହିଥିଲା ତ ନିଜକୁ କେତେବେଳେ ଆର୍ମିର ଡକ୍ଟର ହିସାବରେ ନିଜକୁ ପରିଚୟ ଦେଇଥିଲା ଏବଂ ବିଭିନ୍ନ ସ୍ଥାନରେ ତାର ଆତଙ୍କୀ ଜାଲ ବିଛାଇଥିଲା ଏବଂ ସେଭଳି ଭାବରେ ତାକୁ ଏସ୍ଟିଏଫ୍ ଯେତେବେଳେ ତାକୁ ଧରିଥିଲା ଏବଂ ଗିରଫ କରିବା ପରେ
ନାଇଁ ଅଭିନେଶ୍ୱର, ଯାଜପୁର ନେଉଳପୁରରେ ଯୋଉ ଆଧାର କାର୍ଡ ଏବଂ ଭୋଟର ଆଇଡି କଥା ଆସୁଛି, ଜାଲ ଆଧାର କାର୍ଡ, କାରଣ ପ୍ରଥମେ ତାକୁ ପଚରା ଯାଇଥିଲା ଯେତେବେଳେ ସେ ଦେଇପାରିନଥିଲା, ତାପରେ ଜାଲ କରି ପ୍ରମାଣ ଯୋଗାଡ଼ କରିଥିଲା ଆଧାର କାର୍ଡ ଏବଂ ଭୋଟର ଆଇଡି, ଇଏ କିଭଳି ଭାବରେ ଯୋଗାଡ଼ କରିଥିଲା ସେ ତଥ୍ୟ ମିଳିଛି କି ଏସ୍ଟିଏଫ୍ କୁ ପଚରାଉଚରା ବେଳେ?
ନିଶ୍ଚିତ ଭାବରେ ଯେତେବେଳେ 2018 ମସିହାରେ ସୟଦ ଇଶାନ ବୁଖାରୀ ନେଉଳପୁର ଅଞ୍ଚଳର ଯିଏ ରହିଛନ୍ତି ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ସାଇନାଜ ପରଭିନକୁ ସେ ମ୍ୟାଟ୍ରିମୋନି ଜରିଆରେ ତାଙ୍କୁ ଜାଲ ବିଛାଇଥିଲା ଏବଂ ତାପରେ ତାକୁ ବିବାହ କରିକି 2018 ମସିହା ଧର୍ମଶାଳା ଥାନା ଅଞ୍ଚଳ ନେଉଳପୁର ଅଞ୍ଚଳକୁ ଆସିଥିଲା ଏବଂ ନେଉଳପୁରରେ ତାକୁ ବିବାହ କରିଥିଲା। ବିବାହ ପରେ ଯେତେବେଳେ ସେ ଏଠାରେ କିଛି ଦିନ ରହିଥିଲା, ରହିବା ସମୟରେ ହିଁ ସେ ଏଠାରେ ଆଧାର ଏବଂ ତାର ଭୋଟର ପରିଚୟ ପତ୍ର ପାଇଁ ସେ ଯିଏ ରହିଥିଲେ ତତ୍କାଳୀନ ସରପଞ୍ଚଙ୍କ ପାଖକୁ ଯାଇଥିଲେ ଆଧାର କାର୍ଡଟିକୁ ପ୍ରସ୍ତୁତ କରିବା ପାଇଁ, କିନ୍ତୁ ସେତେବେଳେ ଯେତେବେଳେ ତାଙ୍କୁ ଆବଶ୍ୟକୀୟ ଯେଉଁ ତଥ୍ୟ ପ୍ରମାଣ ମଗାଯାଇଥିଲା କିନ୍ତୁ ସେତେବେଳେ ସେ ଦେଇପାରିନଥିଲା, ଯେଉଁଥିପାଇଁ ତାଙ୍କୁ ଆଧାର ଦିଆଯାଇ କାର୍ଡ ତାଙ୍କର ପ୍ରସ୍ତୁତ ହୋଇନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏସ୍ଟିଏଫ୍ ତାକୁ ଗିରଫ କଲା ପରେ ତାର ପରିଚୟ, ଭୋଟର ପରିଚୟ ପତ୍ର ଏବଂ ଆଧାର ମଧ୍ୟ ତାର ହସ୍ତଗତ ହେଇଛି ବୋଲି ଯାହା ସୂଚନା ମିଳିଛି। ତେଣୁ ସେ ପରେ କୌଣସି ପ୍ରକାର ହେଉନା କାହିଁକି ଜାଲିଆତି କରି ହେଉ ସେଗୁଡ଼ିକୁ ସବୁ ହାତେଇବାରେ ସେ ସକ୍ଷମ ହେଇଥିଲା ଏବଂ ନିହାତି ଭାବରେ ଏସ୍ଟିଏଫ୍ ତାକୁ ଏଇ ଯେଉଁ 5 ଦିନ ରିମାଣ୍ଡରେ ନେଇଥିଲା ଏବଂ ରିମାଣ୍ଡ ଅବଧି କାଳରେ ତାକୁ ଯେତିକି ତଥ୍ୟ ତାଠୁ ଓଗାରିଛି, ତାର ସିଡିଆର୍ ଡିଟେଲ୍ସ କଥା କୁହନ୍ତୁ ବା ଯେତେବେଳେ ସେ ନ୍ୟୁଡ୍ କଲ୍ କରିକି ତାର ହନି ଟ୍ରାପ୍ କରିଥିଲା ଏବଂ ନିଜସ୍ୱ ଯେଉଁ ଆଇଡି ପ୍ରସ୍ତୁତ କରିଥିଲା, ଜାଲ ବିଛାଇଥିଲା, ଯେଉଁଭଳି ଭାବରେ ଯୁବତୀମାନଙ୍କୁ ସେ ପାଖାପାଖି ତ ତାଙ୍କର ତଦନ୍ତ ସମୟରେ ତ ସେ ଏକାଧିକ ମହିଳା ପାଖାପାଖି 6ରୁ 7 ଜଣଙ୍କୁ ସେ ବିବାହ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ନିହାତି ଭାବରେ ଏସ୍ଟିଏଫ୍ ଭାବରେ ହାତରେ ସେଇଭଳି କିଛି ତଥ୍ୟ ପ୍ରମାଣ ଲାଗିଛି ଏବଂ ଆଜି ଯେଉଁ ତାକୁ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି, ହାଜର କରାଯିବା ପରେ ଯେ ଏସ୍ଟିଏଫ୍ର ଅଧିକାରୀମାନେ ତାଙ୍କୁ ସାଙ୍ଗରେ ନେଇକି ଆସିଥିଲେ ଏବଂ ଏଠାରୁ ପୁଣି ତାଙ୍କୁ ରଗଡ଼ି ଜେଲକୁ ପଠାଇ ଦିଆଯାଇଛି। ଏଲିନା,
ଅଭିନେଶ୍ୱର, ଇଏ ସନ୍ଦିଗ୍ଧ ଆତଙ୍କୀ ବୁଖାରୀର ଯାଜପୁର ନେଇ ଯୋଉ ପାକିସ୍ତାନ ଲିଙ୍କ କଥା ଆସୁଛି, ପୁରା ୟା ଭିତରେ କେଉଁ ସବୁ ଲୋକ ତାକୁ ସାହାଯ୍ୟ କରିଥିଲେ, କେଉଁମାନେ ସବୁ ତା ଲିଙ୍କରେ ଥିଲେ, ଇଏ ସବୁ ତଥ୍ୟ ପ୍ରମାଣ ମଧ୍ୟ ନିଶ୍ଚିତ ରୂପେ ଯୋଗାଡ଼ କରିଥିବ ଏସ୍ଟିଏଫ୍। ତ ସେମାନେ ସମସ୍ତେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ଏସ୍ଟିଏଫ୍ର। ଏମିତିକି ଯେଉଁ ମହିଳାଙ୍କୁ ସେ ବିବାହ କରିଥିଲେ ଯାଜପୁର ନେଉଳପୁର, ସିଏ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି କି ଅଭିନେଶ୍ୱର?
ନିଶ୍ଚିତ ଭାବରେ ଯେତେବେଳେ ଗିରଫ ହେଲା ପରେ ଇଶାନ ବୁଖାରୀଙ୍କ ଯିଏ ପତ୍ନୀ ରହିଛନ୍ତି ତାଙ୍କ ସହିତ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ବହୁ ଉଦ୍ୟମ କରିଛୁ, କିନ୍ତୁ ସେ କ୍ୟାମେରା ସାମ୍ନାକୁ କେବେ ଆସିନାହାନ୍ତି। ଏବଂ ତାଙ୍କର ବିଶେଷ କରି ନେଉଳପୁର ଅଞ୍ଚଳରେ ମଧ୍ୟ ଏ ଘଟଣା ଜାଣିବା ପରେ ସମସ୍ତେ ବିସ୍ମିତ ହୋଇଥିଲେ, ଚକିତ ହୋଇଥିଲେ ଯେ ଏଭଳି ଜଣେ ଆତଙ୍କୀ ଆସିକି ନେଉଳପୁର ଅଞ୍ଚଳରେ ରହିକି ଏଭଳି କାରନାମା କରିଥିଲେ। ଯେତେବେଳେ ଏସବୁ ଜାଣିଲା ପରେ ସେମାନେ ମଧ୍ୟ ଏ ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ। ଏବଂ ବିଶେଷ ଭାବରେ ଏସ୍ଟିଏଫ୍ ହାତରେ କ'ଣ ସବୁ ତଥ୍ୟ ପ୍ରମାଣ ଲାଗିଛି ତାହା ଏସ୍ଟିଏଫ୍ ତ ନିଶ୍ଚିତ ଭାବରେ ତାହା ଗଣମାଧ୍ୟମ ସାମ୍ନାରେ ରଖିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେଉଁ ଆଇଏସ୍ଆଇ ଲିଙ୍କ କଥା କୁହନ୍ତୁ ବା ତାର ଯେଉଁ ଅଦର ଯେଉଁ ରହିଛି ସବୁ ଷ୍ଟେଟ୍, ପଞ୍ଜାବ କଥା କୁହନ୍ତୁ, କାଶ୍ମୀର କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସବୁ ରାଜ୍ୟ ଗୁଡ଼ିକରେ ସେ ଯେଉଁ ତାର ଜାଲ ବିଛାଇଥିଲା ଏବଂ ତାର ବିଶେଷ କରି ଯେଉଁ ଆକାଉଣ୍ଟ ଗୁଡ଼ିକ ସବୁ ଫ୍ରିଜ୍ ହେଇଛି, ସେଇ ଆକାଉଣ୍ଟରେ କେତେ ଟଙ୍କାର ସବୁ କାରବାର ହେଇଛି ଏବଂ ଏଇ ଯେଉଁ ମହିଳାମାନଙ୍କୁ ସେ ଯେଉଁ ଟ୍ରାପ୍ କରୁଥିଲା, ହନି ଟ୍ରାପ୍ କରୁଥିଲା ଏବଂ ବିଶେଷ ଭାବରେ ଏ ଯେଉଁ ସବୁ ତାର ଆତଙ୍କୀ ଜାଲ ବିଛାଇଥିଲା ଏବଂ ଯେଉଁ ଠକାମିର ଯେଉଁମାନେ ସମସ୍ତ ଶିକାର ହେଇଥିଲେ ସେମାନଙ୍କୁ ନିହାତି ଭାବରେ ତଦନ୍ତ ପରିସରଭୁକ୍ତ କରାଯିବାର ଆବଶ୍ୟକତା ରହିଛି। ଏମାନଙ୍କୁ ଏସ୍ଟିଏଫ୍ ଯଦି ତଦନ୍ତ ପରିସରଭୁକ୍ତ କରେ ତାହେଲେ ନିହାତି ଭାବରେ ଆଗାମୀ ଦିନରେ ଆଉ କିଛି ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଏଲିନା।
ଧନ୍ୟବାଦ ଅବିନେଶ୍ୱର ଆପଣଙ୍କର ସୂଚନା ପାଇଁ। ଆତଙ୍କୀ, ସନ୍ଦିଗ୍ଧ ଆତଙ୍କୀ ବୁଖାରୀର 5 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ତାପରେ ତାକୁ କୋର୍ଟରେ ହାଜର କରାଗଲା ପରେ ତାକୁ ଜେଲକୁ ପଠାଇ ଦେଇଛି ଏସ୍ଟିଏଫ୍ ଏବଂ ବର୍ତ୍ତମାନ ତଦନ୍ତର ପରିସର ଆଗକୁ ବଢ଼ିବ। ତେବେ କ'ଣ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ଏସ୍ଟିଏଫ୍ ସନ୍ଦିଗ୍ଧ ଆତଙ୍କୀ ଠାରୁ, ତାହା ଖୁବ୍ ଶୀଘ୍ର ଗଣମାଧ୍ୟମ ଆଗରେ ମଧ୍ୟ ଏସ୍ଟିଏଫ୍ ତରଫରୁ ରଖାଯିବ।